ସ୍ୱାମୀ ମରିଛି ତା ପୂର୍ବରୁ।
ହେଁ?
ମରିଛି।
ତୋର ସ୍ୱାମୀର ନା କି ନା?
ହୁଁ।
ତୋର ସ୍ୱାମୀର ନା କି ନା?
ରହିବ। ସେପଟେ ଝିଅ ପ୍ରତି ହେଉଥିବା ଅତ୍ୟାଚାରକୁ ସହି ନପାରି ଝିଅର ବାପା ମା ଝିଅକୁ ନିଜ ଘରକୁ ନେଇ ଆସିଲେ। କିନ୍ତୁ ଝିଅ ସ୍ୱାମୀକୁ ଝୁରି ଝୁରି ଏବେ ନିଜର ମାନସିକ ସ୍ଥିତିକୁ ହରାଇବାକୁ ବସିଲାଣି।
କାଟିଙ୍ଗା ମୁଁ ଯାଉନି ଆଗତୁରା ଆଜ୍ଞା, ମୁଁ ସେଇଠି ରହିପାରିବିନି। କଣ ପାଇଁ ବୋଲେ ଝାମେଲା ସମସ୍ୟା ସେଠି ହଉଛି, ମୁଁ ସେଥିପାଇଁ ଯାଉନି ସେପଟ।
କଣ ଝାମେଲା ଝାଟି?
ଝାମେଲା ଜାତି ତ ସେମିତି କିଛି ନାହିଁ।
ହଁ, ସେମିତି କିଛି ନାହିଁ ତ କଣ ପାଇଁ ଯାଉନୁ?
ମୁଁ ଯାଉନି ତ ଆଗତୁରା କହୁଥାଉଛି ଆଉ।
ନା, କଣ ପାଇଁ ଯାଉନୁ କହୁନୁ? କଣ ପାଇଁ ଯାଉନୁ?
ନା।
ତୋର ଅଣ୍ଡ୍ରା ପିଟୁଛି କି?
ମୋ ସ୍ୱାମୀ ମରିଛି ତା ପୂର୍ବରୁ।
ହେଁ?
ମରିଛି।
ତୋର ସ୍ୱାମୀର ନା କି ନା?
ହୁଁ।
ତୋର ସ୍ୱାମୀର ନା କି ନା?
ମରିଛି ଆଗରୁ ଏକା।
ଝିଅର ବାପା ମାଙ୍କ କହିବା କଥା, ଝିଅର ସ୍ୱାମୀ ଅନ୍ୟ ଏକ ଯୁବତୀଙ୍କୁ ବାହା ହୋଇ ଖୁସିରେ ଅଛି। ଆମ ଝିଅର ଜୀବନକୁ ନଷ୍ଟ କରି ସେ ଶାନ୍ତିରେ ଅଛି। ଝିଅର ସ୍ୱାମୀ ଗୋଟେ ସନ୍ତାନକୁ ନିଜ ପାଖରେ ରଖୁଥିବା ବେଳେ ଆଉ ଗୋଟେ ସନ୍ତାନ ଆମ ପାଖରେ ଅଛି। ଝିଅର ଏପରି ଅବସ୍ଥା ଦେଖି ବାପା ମା କ'ଣ କରିବେ କ'ଣ ନ କରିବେ କିଛି ବୁଝିପାରୁନାହାନ୍ତି। ଗରିବ ପରିବାରର ହୋଇଥିବା ବେଳେ ଝିଅର ଚିକିତ୍ସା କିଭଳି କରିବେ ତାକୁ ନେଇ ଚିନ୍ତାରେ।
ଅସୁବିଧା ହେଲେ ଆମର ତ ଦେଖିଲେ ଝିଅକୁ, ଆଉ 2ଟା ପିଲା ହେଇଛି ଝିଅ, ସିଆଡ଼େ ଗୋଟେ ରଖିଛି, ଇଆଡ଼େ ଗୋଟେ, ତାର ତାକୁ ମାଡ଼ ମାରିକି ମେଣ୍ଟାଲ କରିଦେଇଛି। ସେଥିପାଇଁ ଝିଅଟା ଟିକେ ମୁଣ୍ଡ ଖରାପ ହେଉଛି। ଆଉ ଆମଠାରେ ତ କିଛି ପଇସା ପତ୍ର ଅଭାବ, ସେଥିପାଇଁ ଝିଅ ସେମିତି ରହିଛି।
ଆମେ ଗରିବ ଲୋକ।
ଆଉ ଆମେ ଗରିବ ଲୋକ, ଆଉ କୁଆଡ଼ୁ ଆଣିବୁ?
କଣ ହେଲା କୁହ?
କ'ଣ ବୋଲେ ବାପା ଯେମିତି କହିଲା ମୁଁ ସେମିତି, ଆଉ ମୁଁ କେସ୍ ପତ୍ର କରି ଝିଅକୁ ଆଣିଲି।
ବହୁତ
ହୁଁ।
ଆଉ ଝିଅକୁ ଖେଦିଥିଲା ମାଡ଼ ମାରି,
ବଡ଼ି।
ହୁଁ।
ସେଟା ପାଇଁ ନାଇଁକି ପିଲାକୁ ଛାଡ଼ି ଆସିଥିଲା। ଆଉ ମୁଁ ଗଲି ଏଠି
ଆଉ କାଳେ ବେଳେ ଝିଅ
ହୁଁ।
କାଳେ ବେଳେ ଶବ୍ଦ ହବ ବୋଲି ପିଲା ଥିଲା ଦେଲା ନାହିଁ ନ ଦେବାକୁ
ମରିଯିବ, ଝିଅକୁ ମାରିଦେବ ବୋଲିକି।
ହୁଁ।
ବାମଣିକା ଗଲି ସିଧା।
ହଁ,
ନାଇଁ ମାଗିଲେ ଏକା ତାଙ୍କେ ଭଲ ପାଇ ପଳେଇଲେ।
ଆଚ୍ଛା।
ଆଉ ତାଙ୍କେ ଘରକୁ ଆସି ମାଗି ନେଇଗଲେ,
ହଁ।
ମାଗିଥିଲେ, ଝିଅକୁ ଚୋରିକି ନେଲା ଭଳିଆ ନେଲେ।
ମାଗିଥିଲେ ନେଲା ହେଲା।
ଆଉ
ହଁ ହଁ।
ଆଉ ପିଲାକୁ 1.5 ବର୍ଷ ପିଲାକୁ ପିଲା ଦେଉନଥିଲା।
ଆଚ୍ଛା ଆଚ୍ଛା, 2ଟା।
ଏଟା ପାଇଁ ଆମର ତ ପଇସା ପତ୍ର ନଥିବା ପାଇଁ ପିଲା ରହିଛି। ତମର ଦୟା ହେଲେ ତ ଭଲ ସୁସ୍ଥ କରିଦିଅ, ଆଉ କ'ଣ କରିବି କି ନାଇଁ।
କୁଆଡ଼େ ନେଇ ନା।
କେସ୍ କର ବୋଲେ କେସ୍ କଲେ ବି ମୋତେ ଦୁଃଖ ନାହିଁ। ସେ ତ ରଖିବନି ମାଇକିନା ରଖିଲା ଆଉ ସେ ଆଉ ମୋର ଝିଅକୁ ନେବେ କି?
ଆଉ ଗୋଟେ।
ଏଠି 10-12 ଦିନ
ଝିଅକୁ 10-12 ଦିନ, ବେଶୀ ଦିନ ବି ନାହିଁ, 10-12 ଦିନ ହେଲାନି।
ହଁ ହଁ।
ଆଉ ଆମେ ବୁଢ଼ୀ ବୁଢ଼ା କେମିତି ଆମେ ସମ୍ଭଲେଇବୁ? ଆମେ ବଡ଼ ଗଲାନି, ଯାହାର କଷ୍ଟରେ ସେ ବଞ୍ଚୁଛନ୍ତି।
କାଲି ବି କିଛି ଲାଭ ନାହିଁ, ସେଟା ପାଇଁ ଏକା ବିଚାର।
ଆମକୁ ତ ଏବେ କାଠ ଆଣିଲେ ଚଳୁଛୁ, ନହେଲେ ନାହିଁ, ଶାଗ ଆଣିଲେ ଚଳୁଛୁ, ନହେଲେ ନାହିଁ।
ଶାଗ
ସେଟା ପାଇଁ ଏବେ ମୋ ଝିଅକୁ ବିଦ୍ୟା ମାଡ଼ ମାରି ତଳେ ପକେଇ କୁଦେଇ ଦେଇଛି ପୁଣି।
ପିଲା ଖାଇବା ପିଇବାଟା ଆମର ବହୁତ କଷ୍ଟ।
ସେଟା ପାଇଁ ଏ ପିଲାକୁ ବି ଦେଉନଥିଲା ନାଇଁ, 1.5 ବର୍ଷ ପିଲାକୁ ଛାଡ଼ି ଦେଇଛି।
କ୍ଷୀର ଛଡ଼େଇକି ନେଇଥିଲା,
ମୁଁ ଗୋଟେ ପିଲାକୁ ନେଲି ପୁରା ବାମୁଣୀ ଗାଁରେ, ସେ ବାମୁଣୀ ଗାଁରେ ତାକୁ ପିଲା ଧରିଦେବାକୁ ଆଣିଲି ମୁଁ। ଏମିତି ମାସରେ ଏକା ହେଲା। ସେଠୁ ଆଉ ଡାକିଲା ନାହିଁ, କଲା ନାହିଁ, ଯାଅ ଘରକୁ ଯାଅ, ଆଉ ତମେ ଡାକି ଯାଅ।
ପିଲାକୁ ଛାଡ଼ି ଗଲୁ। ହେଲେ ମଧ୍ୟ ତମେ କାହିଁକି ତମକୁ ଡକେଇଥିଲୁ କି, ତମକୁ ଆଣିଦିଅ ବୋଲି କହିଥିଲି କି ବୋଲି ସେ କହିଲା।
ଆଉ ନାଇଁ ଆଜ୍ଞା, ଏକାନି ଏକା ଯିବୁ ବୋଲା, ଏକାନି ଯିବୁ ବୋଲବାକୁ ମୁଁ ବୋଲିଲି ଯେ ନାଇଁ। ଆଉ ସେ ମା ଆସିଛି, ତାର ଭାଇ ଆସିଛି, ତୁ ଯା ଘରକୁ ଆଉ ନେବୁ ତୋର ମାଇକିନାକୁ ତୁ ପିଲାକୁ ବୋଲବାକୁ। ନାଇଁ, ମୁଁ ଯିବି ନାହିଁ ବୋଲିଲା। ହଉ, ଯିବି ନାହିଁ ବୋଲବାକୁ, ହଉ ନହେଲେ ଚାଲ ବୋଲେ ରାତିରୁ ଆସିଲୁ।
ଝିଅର ଉପଯୁକ୍ତ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ରହିଛି ବୋଲି ବାପା ମା ସରକାରୀ ସହାୟତା ଲୋଡ଼ିଛନ୍ତି। ସେପଟେ ଗ୍ରାମର ବୁଦ୍ଧିଜୀବୀମାନେ ମଧ୍ୟ ପ୍ରଶାସନକୁ ଅନୁରୋଧ କରି କହିଛନ୍ତି ଯେ ଯଦି କିଛି ସହାୟତା ମିଳିବ ତେବେ ଯାଇ ଝିଅର ଉପଯୁକ୍ତ ଚିକିତ୍ସା ହୋଇପାରିବ ଏବଂ ଝିଅ ପୂର୍ବ ଅବସ୍ଥାକୁ ଫେରିଆସିବ।
ଏ ଝିଅଟା ଛୋଟରୁ ମୁଁ ଦେଖି ଆସେ, ସେ ଗୋଟେ ଭଲ ଝିଅଟା। ବର୍ତ୍ତମାନ ସେ ବିବାହ ହେଲା ପରେ ତାର ଗୋଟେ ଛୁଆ ହେଲା ପରେ ତା ପୁରୁଷ ସହିତ ବୋଧେ ସିଏ ଠିକ୍ ଠାକ୍ ରହିପାରିଲା ନାହିଁ, କିଛି ସମସ୍ୟା ଦେଖାଗଲା, ଯାହାରି ଫଳରେ ସେ ବାପା ଘରେ କିଛି ଦିନ ଆଶ୍ରୟ ନେବେ ବୋଲି ଆସିଲେ।
2 ବର୍ଷ ହେଲାନି।
ଆସିଲା ପରେ ସେ ପୁଣି ଥରେ ପୁରୁଷ ଘରକୁ ଯାଇଥିଲା କାଟିଙ୍ଗା। କାଟିଙ୍ଗା ଗଲା ପରେ ସିଏ ଆଉ ଥରେ ସେଇଠି ଝଗଡ଼ା ହେଲା। ଝଗଡ଼ା ପରେ ପରେ ସେ ମାଇଣ୍ଡ ତାର ବହୁତ ଟିକେ ଖରାପ ହେଲା, ସିଏ ଆଉ ସ୍ଥିର ହେଇପାରିଲା ନାହିଁ ତାର ମାଇଣ୍ଡ, ଯାହାରି ଫଳରେ ବାପା ମା ସେ ଝିଅଟାକୁ ନେଇ ଆସି ତାଙ୍କ ଘରେ ରଖିଲେ। ବର୍ତ୍ତମାନ ସିଏ ଆପଣମାନେ ଦେଖିପାରିଥିବେ ଯେ ସିଏ ଗୋଟେ କଥା ପଚାରିଲେ ଆଉ ଗୋଟେ କଥା କହୁଛି, ଠିକ୍ ଠାକ୍ରେ ସିଏ ଚିନ୍ତା କରିପାରୁନି ଯେ ପ୍ରକୃତ ଭାବରେ ମୁଁ କ'ଣ କହିବି।
ନାଇଁ,
ଯେକୌଣସି ବ୍ୟକ୍ତିକୁ ଗୋଟେ ପରିବାର ସୁନ୍ଦର ରହିବାଟା ସେମାନେ ଚାହୁଁଛନ୍ତି। ପରିବାର ଯଦି ଡିଷ୍ଟର୍ବାନ୍ସ ହୁଏ, ହୁଏତ ଲୋକ ଆତ୍ମହତ୍ୟା କରିଦେଇଥାନ୍ତି, ଲୋକ ବାୟା ହେଇଯାଇଥାନ୍ତି, ଏ ବିଭିନ୍ନ ପ୍ରକାର ସମସ୍ୟା ଗତି କରିବ ସେ। ତେଣୁ ହୁଏତ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ସେ ଆଜି ବାୟାଣୀ ଭଳି ବ୍ୟବହାର କରୁଛି ଲୋକମାନଙ୍କୁ। ତେଣୁ ସେ ପରିବାର ମଧ୍ୟ ଯେଉଁମାନେ ତାଙ୍କୁ ଦେଖାଚାହାଁ କରୁଛନ୍ତି, ସେମାନେ ମଧ୍ୟ ବହୁତ ମାନେ ବୟସ ଗଡ଼ିଗଲାଣି ସେମାନଙ୍କର।
ଦୁଃଖିତ।
କେତେବେଳେ କାଠ ବିକିଲେ ଚଳିଲେ ତ କେତେବେଳେ କାହାର ଟିକେ କୁଲି କାମ କଲେ। ମୁଁ ମଧ୍ୟ ଅନୁରୋଧ କରୁଛି, ଗ୍ରାମବାସୀ ହିସାବରେ ସରକାରଙ୍କୁ ଅନୁରୋଧ କରୁଛି ଯେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ବାୟାଣୀ ନୁହଁ, ଅଳ୍ପ କିଛି ମାତ୍ରାରେ ତାକୁ କିଛି ସରକାରଙ୍କ ତରଫରୁ ସାହାଯ୍ୟ ମିଳିବ, ଯେମିତିକି ମେଡ଼ିକାଲ ଟ୍ରିଟମେଣ୍ଟ ଏଭଳିଆ ଜିନିଷ ସାହାଯ୍ୟ ମିଳେ, ସେ ତ ହୁଏ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇକି ତାର ସେଇ ପୁରା ମାନେ ନୂତନ ଜୀବନ ସେ ପାଇଲା ଭଳିଆ ବ୍ୟବସ୍ଥା ହେଇପାରିବ ବୋଲି ମୁଁ ଆଶା କରୁଛି।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odia.
Angul. Contact 9437976060.